ମାହାଙ୍ଗାର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କର ଆଜି 81 ବର୍ଷ ବୟସରେ ପରଲୋକ ଘଟିଛି। ଶ୍ରୀ ବର୍ମା ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। 2004ରୁ 2009 ପର୍ଯ୍ୟନ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଧାୟକ ଥିଲେ। ଏହା ପୂର୍ବରୁ ରାଜ୍ୟ ବିହୀନ ନିଗମର ଅଧ୍ୟକ୍ଷ ଥିଲେ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଶିକ୍ଷକ ନେତା ଥିଲେ। ମାହାଙ୍ଗା ଜେଏନ୍ କଲେଜ ପ୍ରତିଷ୍ଠାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ବିୟୋଗରେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ଗଭୀର ଶୋକ ପ୍ରକାଶ କରି ଶୋକବାର୍ତ୍ତା ପଠାଇଛନ୍ତି। ଏହି ଗାନ୍ଧୀବାଦୀ ନେତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, କଂଗ୍ରେସ ନେତା ନରସିଂହ ମିଶ୍ର, କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ, ଆରଡିସି ଅନିଲ ସାମଲ, ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ସମାଜସେବୀ ପ୍ରଶାନ୍ତ କୁମାର କାନୁନଗୋ, ସାମ୍ବାଦିକ ଅଖିଳେଶ ମହାନ୍ତି, ଶଶିଭୂଷଣ ଷଡ଼ଙ୍ଗୀ, ବିବେକାନନ୍ଦ ଦାସ, ନିର୍ମଳ ସାମଲ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିବା ସହ ଓଡ଼ିଶା ଜଣେ ଗାନ୍ଧୀବାଦୀ ମଣିଷଙ୍କୁ ହରାଇଲା ବୋଲି କହିଛନ୍ତି। ପ୍ରଫେସର ବର୍ମା ଜେଏନ୍ କଲେଜ କୁଆଁପାଳର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇ ମାହାଙ୍ଗାରେ ଉଚ୍ଚଶିକ୍ଷାର ବିକାଶ କରାଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଓ ୟୁଟିଆ ଶିକ୍ଷକ ସଂଘ ଗଢ଼ି ଏହାର ରାଜ୍ୟର ସଭାପତି ହୋଇଥିଲେ। କୃଷକ ନେତା ଭାବରେ ସାରା ରାଜ୍ୟରେ ତାଙ୍କର ବେଶ୍ ପ୍ରତିଷ୍ଠା ଥିଲା। ରାଜ୍ୟସ୍ତରୀୟ ଅହିଂସା ବିଚାର ମଞ୍ଚ ନାମରେ ସେ ଏକ ଅନୁଷ୍ଠାନ ଗଢ଼ିଥିଲେ ଏବଂ ସେ ନିଜେ ଏହାର ସଭାପତି ହୋଇ ରାଜ୍ୟବ୍ୟାପୀ ଗାନ୍ଧିଜୀଙ୍କ ଆଦର୍ଶ ପ୍ରଚାର କରୁଥିଲେ। ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ଶ୍ରୀ ବର୍ମା ନନ୍ଦିନୀ ଶତପଥୀଙ୍କ ସହ ମିଶି ଜାଗ୍ରତ ଓଡ଼ିଶା ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏହାପରେ କଂଗ୍ରେସ ଅର୍ଶ ଦଳରେ ଯୋଗ ଦେଇଥିଲେ। ସଂଯୁକ୍ତ ଜନତା ଦଳରେ ରହି ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟରେ 2004 ନିର୍ବାଚନ ଲଢ଼ି କଂଗ୍ରେସର ଭେଟେରାନ ଲିଡର ମତଲୁବ ଅଲିଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ରାଜ୍ୟ ବିହୀନ ନିଗମ ଓ କାଜୁ ନିଗମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ରାଜ୍ୟ କୃଷକ ଜନତା ସଭାପତି ପଦରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ବିକ୍ରମ ବର୍ମା ବିନା ଯୌତୁକରେ ସିପୁରା ଗ୍ରାମର ଜମିଦାର ସ୍ୱର୍ଗତ ବାବାଜୀ ରାଉତରାୟଙ୍କ କନ୍ୟା ଯତି ରାଉତରାୟଙ୍କୁ ବିବାହ କରିଥିଲେ ଓ ବର ବେଶରେ ଚାଲି ଚାଲି ଶ୍ୱଶୁର ଘରେ ପହଞ୍ଚି ଜଣେ ନିସ୍ୱାର୍ଥପର ମଣିଷର ପରିଚୟ ଦେବା କୁହାଯାଏ। ଏଭଳି ସରଳ ଓ ନିରାଡମ୍ବର ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀ ବର୍ମା ଜୀବନସାରା ଶାକାହାରୀ ଥିଲେ। ରାଜନୀତିରୁ ଦୁର୍ନୀତି ହଟାଇବାକୁ ସ୍ୱଚ୍ଛ, ନିର୍ମଳ, ଗ୍ରାମାଭିମୁଖୀ ଶାସନ ପାଇଁ ଶ୍ରୀ ବର୍ମା ସବୁବେଳେ ଗୁରୁତ୍ୱ ଦେଉଥିଲେ। ଜଣେ ସୁସାହିତ୍ୟିକ, କବି, ଆଧ୍ୟାତ୍ମିକବାଦୀ ମଣିଷ ଥିଲେ ସ୍ୱର୍ଗତ ବର୍ମା। ଓଡ଼ିଶାର ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଓ ରାଜନୀତି କ୍ଷେତ୍ରକୁ ଏହି ଗାନ୍ଧୀବାଦୀ ନେତାଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି କୁହାଯାଇଛି। ଅଳ୍ପଦିନ ପୂର୍ବରୁ ତାଙ୍କ ଧର୍ମପତ୍ନୀ ଯଚି ରାଉତରାୟଙ୍କ ଦେହାନ୍ତ ହୋଇଯାଇଥିଲା। ଏକମାତ୍ର ଜ୍ୱାଇଁ ନିରଞ୍ଜନ କୋଭିଡ ପଜିଟିଭ୍ ହୋଇ ଚିକିତ୍ସିତ ହେଉଛନ୍ତି। ଜନ୍ମସ୍ଥାନ ମଉତାରେ ପୁଅ ବୋହୂ ରହିଥିଲେ ବି ରାଜଧାନୀ ସତ୍ୟନଗର ଶ୍ମଶାନରେ ବିଏମ୍ସି ପକ୍ଷରୁ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ମାହାଙ୍ଗା ମାଟିର କର୍ଣ୍ଣଧାର ତଥା ଯଶସ୍ୱୀ ପୁରୁଷ ସ୍ୱର୍ଗତ ବର୍ମାଙ୍କ ଶବଦାହ ଓ ସଂସ୍କାର କାର୍ଯ୍ୟ ସମ୍ପନ୍ନ ପାଇଁ ବିଜେଡିର ବହୁ ନେତା ଓ କର୍ମୀ ଶନିବାର ଦିନ ସମ୍ ହସ୍ପିଟାଲରେ ପହଞ୍ଚିଥିବା ଜଣାପଡ଼ିଛି। ସ୍ୱର୍ଗତ ବର୍ମାଙ୍କ ପୁଅ, ବୋହୂ, କନ୍ୟା ଓ ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ ପାଇଁ ଶବାଧାର ନିକଟରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।